ଜଙ୍ଗଲ ଏକ ବହୁ ମୂଲ୍ୟବାନ ପ୍ରାକୃତିକ ସମ୍ପଦ, ଯେଉଁଠି ଗଛଲତା, ତୃଣ, ଗୁଳ୍ମ ଇତ୍ୟାଦି ସ୍ୱାଧୀନ ଭାବରେ ବା ନିଜ ଇଚ୍ଛାରେ ବଢ଼ିପାରନ୍ତି, ତାକୁ ହିଁ ଜଙ୍ଗଲ କୁହାଯାଇଥାଏ। ଆମ ଦେଶରେ ଦୁଇ ପ୍ରକାର ଜଙ୍ଗଲ ଦେଖାଯାଏ, ଗୋଟିଏ ଚିରହରିତ ଅରଣ୍ୟ ଆଉ ଗୋଟିଏ ପର୍ଣ୍ଣମୋଚୀ ଅରଣ୍ୟ। ଯେଉଁ ଅରଣ୍ୟର ଗଛଲତା ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି, ତାକୁ ଚିରହରିତ ଅରଣ୍ୟ କୁହାଯାଏ। ଆଉ ଯେଉଁ ଜଙ୍ଗଲର ଗଛଲତା ଗୁଡ଼ିକ ଏକ ସମୟରେ ପତ୍ରଝଡ଼ା ନ ଦେଇ ବିଭିନ୍ନ ସମୟରେ ପତ୍ରଝଡ଼ା ଦେଇଥାନ୍ତି, ସେହି ଜଙ୍ଗଲକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଜଙ୍ଗଲକୁ ବଣ, ବିପିନ, କାନନ, ଅରଣ୍ୟ ଇତ୍ୟାଦି କୁହାଯାଇଥାଏ। ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛଲତା ବା ଉଦ୍ଭିଦ ଦେଖାଯାଆନ୍ତି, ଯଥା ଶାଳ, ପିଆଶାଳ, ଚନ୍ଦନ, କେନ୍ଦୁ, ଚାର ଇତ୍ୟାଦି। ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ବାସ କରନ୍ତି, ଯଥା ବାଘ, ଭାଲୁ, ହାତୀ, ସିଂହ, ଗୟଳ, ସମ୍ବର ଇତ୍ୟାଦି। ଏତଦ୍ ବ୍ୟତୀତ ମୟୂର, ସାରସ, ହଳଦୀ ବସନ୍ତ, ଝିଙ୍କ ପକ୍ଷୀମାନେ ମଧ୍ୟ ଏହି ଜଙ୍ଗଲରେ ବାସ କରନ୍ତି। ଜଙ୍ଗଲ ଆମକୁ ବହୁ ପରିମାଣର ବିଶୁଦ୍ଧ ଅମ୍ଳଜାନ ଦେଇଥାଏ। ଜଙ୍ଗଲର ଗଛଲତା ଗୁଡ଼ିକ ଏତେ ପରିମାଣରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ ଜଳକୁ ଛାଡ଼ିଥାନ୍ତି, ଯାହା ଆମେ ବର୍ଷା ରୂପରେ ପାଇଥାଉ। ଜଙ୍ଗଲରୁ କାଠ, କାଠି, ପତ୍ର, ଲାଖ, ଝୁଣା, ଟସର ଇତ୍ୟାଦି ମିଳିଥାଏ। ଏହି ଜଙ୍ଗଲରେ ଦିନେ ମୁନିମାନଙ୍କର ଆଶ୍ରମ ରହିଥିଲା। ଅତୀତରେ ପ୍ରଭୁ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ତାଙ୍କର ବହୁମୂଲ୍ୟବାନ ସମୟ ଏହି ଜଙ୍ଗଲରେ ହିଁ ବିତାଇଥିଲେ। ପାଣ୍ଡବମାନେ ମଧ୍ୟ ବନବାସରେ ବହୁଦିନ ବିତାଇଥିଲେ। ଏହି ଜଙ୍ଗଲର ତରୁଛାୟା ତଳେ ବହୁ କବି, ଗାଳ୍ପିକ, ଲେଖକ ବହୁ ମୂଲ୍ୟବାନର ଗ୍ରନ୍ଥ ରଚନା କରିଯାଇଛନ୍ତି। ତେବେ ଜଙ୍ଗଲକୁ ନଷ୍ଟ କରିବା ପରିବର୍ତ୍ତେ ଏହାର ସୁରକ୍ଷା ନିହାତି ଆବଶ୍ୟକ। ବହୁ ସମୟରେ ଆମର ଭୁଲ ଦ୍ୱାରା ଆମେ ଜଙ୍ଗଲରେ ନିଆଁ ଲଗାଇଥାଉ। ଏଭଳି କରିବା ଦ୍ୱାରା ବହୁ ସଂଖ୍ୟାରେ ଗଛଲତା ପଡ଼ିଯିବା ସହିତ ପଶୁପକ୍ଷୀମାନେ ମଧ୍ୟ ନଷ୍ଟ ହୋଇଯାଇଥାନ୍ତି। ତେଣୁ ଜଙ୍ଗଲକୁ ନିଆଁ ଦାଉରୁ ନିଶ୍ଚିତ ରକ୍ଷା କରିବା ଆଉ ଜଙ୍ଗଲର ଗଛଲତାକୁ ଅନାବଶ୍ୟକ କାଟିବା ନାହିଁ।